Time pass creativity, time pass creativity. ନମସ୍କାର। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କଲା ଦିନରୁ ପ୍ରାୟ କବିତା ଲେଖା ବନ୍ଦ କରିଦେଇଛି କହିଲେ ଚଳେ। କାରଣ ଯେଉଁମାନେ ମୋ ଫେସବୁକ୍ରେ ମୋ କବିତା ପଢ଼ୁଥିଲେ, ସେମାନେ ମୋତେ ବହୁତ ଥର କହିଲେଣି, ସତରେ କ'ଣ ଆପଣଙ୍କ କବିତା ଆମେ ଆଉ ପଢ଼ିପାରିବୁନି? ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ବୋଲି କ'ଣ ସବୁବେଳେ ଖାଲି ହସ କଥା ଛାଡ଼ୁଥିବେ ଆଉ ସାହିତ୍ୟ ଆଡ଼କୁ ମନ ଦେବେନି? ତେଣୁ ମୁଁ ଆଜି ନିଷ୍ପତ୍ତି ନେଲି, ୟୁଟ୍ୟୁବ୍ ଚାଲିବ ଏବଂ କବିତା ଚାଲିବ। ଏଇ ୟୁଟ୍ୟୁବରେ କବିତା ଚାଲିବ ଭିଜୁଆଲ୍ ସହିତ। ତେଣୁ ମୁଁ ଆଜି ଦୁଇଟା କବିତାକୁ ଭିଜୁଆଲ୍ କରିକି ଆପଣମାନଙ୍କୁ ଶୁଣାଉଛି, ଆପଣ ଶୁଣନ୍ତୁ। ହସ କଥା ପରେ, କିନ୍ତୁ ଦେଖନ୍ତୁ, ଆପଣ କହିବା ଅନୁସାରେ ମୁଁ ଭିଜୁଆଲ୍ ସହ କବିତା ଶୁଣାଉଛି, ଯେମିତି ମୋର ଭିଉଅର୍ସ, ଲାଇକ୍, କମେଣ୍ଟ ନ କମେ। ଶୁଣନ୍ତୁ କବିତା ଭିଜୁଆଲ୍ ସହ। ଏ କବିତା ଦୁଇଟିକୁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଯେତେବେଳେ ଆମର ଅଦାଲତରେ ରାୟ ଦେଇ ଦେଇଥିଲେ ଯେ ପରକୀୟା ପ୍ରୀତି ଅପରାଧ ନୁହଁ, ସେଇବେଳର କବିତା ମୁଁ କେମିତି ଭିଜୁଆଲ୍ କରିକି ଆପଣଙ୍କୁ ଶୁଣାଉଛି, ଶୁଣନ୍ତୁ।
ଅଦାଲତ ରାୟ ଶୁଣିବା ଦିନରୁ କି ଅଙ୍କ ତମେ କଷୁଛ? ଅଫିସରୁ ଫେରି ମୋବାଇଲ ଧରି ଚୁପଚାପ ଘରେ ବସୁଛ। ହସ ଖୁସି ସବୁ ଉଭେଇ ଗଲାଣି, ବୁଲାବୁଲି ପାଇଁ ଯାଉନ। ଦିନ କେଇଟାରେ ଝଡ଼ି ବି ଗଲଣି, ଭଲରେ ବି ଦିଟା ଖାଉନ। ଆଗ ଭଳି ଆଉ କଥା କଥାକରେ ଚେତାବନୀ ମୋତେ ଦଉନ। ସ୍ୱାମୀ ହିସାବରେ ମାଡ଼ କଥା ଛାଡ଼, ଟାଣ କରି ପଦେ କହୁନ। ଭାବୁଛ କି ମୋତେ ଶାସନ କଲେ ମୁଁ ଅଘଟଣ କିଛି କରିବି? ଓଲେଇଙ୍କ ପରି ପଘା ଛିଣ୍ଡେଇକି ୟା ତା ବାଡ଼ିରେ ଚରିବି? ସୀତା ସାବିତ୍ରୀଙ୍କ ମାଟିରେ ଜନମି ଲଜ୍ଜା ସରମକୁ ଭୁଲିବି? ଅବଗୁଣ୍ଠିତାର ମର୍ଯ୍ୟାଦା ଲଙ୍ଘି ମୁଁ ନଙ୍ଗୁଳିଙ୍କ ପରି ବୁଲିବି? ଭାରତୀୟ ନାରୀ ହେଇ ମୁଁ କେମିତି ବିଦେଶିଆ ଢାଞ୍ଚା ଧରିବି? ସ୍ତ୍ରୀର ଦେବତା ସ୍ୱାମୀ ଥାଉ ଥାଉ ପରକୀୟା ପ୍ରୀତି କରିବି? ସମ୍ବିଧାନ ରାୟ ଶୁଣି ଭାବୁଛ କି ଧର୍ମ ପାଖରେ ମୁଁ ହାରିବି? ଶପଥ କରିଛି ସାରା ଜୀବନଟା ତମରି ସେବାରେ ସାରିବି। ସମସ୍ତଙ୍କ ପାଇଁ ଅଦାଲତ ରାୟ ଆଣିପାରିବନି ଫରକ। ଉତ୍ତମ ଦମ୍ପତି କରିବେନି କେବେ ସ୍ୱର୍ଗୀୟ ପ୍ରେମକୁ ନରକ। ଯିଏ ଯାହା ସିଏ ସେଇଆ, ଯିଏ ଯାହା ସିଏ ସେଇଆ ରହିବ, କ'ଣ ସେଥିରୁ ପାଇବ? ଆସନ ପକେଇ ଭାତ ବାଢ଼ୁଛି ମୁଇଁ, ମୋ ରାଣ ଆସ ଖାଇବ, ମୋ ରାଣ ଆସ ଖାଇବ।
ଶୁଣିଲେ କବିତା କ'ଣ ସେଥିରୁ ପାଇବ। ଯଦି ଭଲ ଲାଗିଥିବ ତାହେଲେ ମତାମତ ଦେବାକୁ ଜମା ଭୁଲିବେନି। ବାକି ରହିଲା ଦ୍ୱିତୀୟଟି। ଦ୍ୱିତୀୟର କବିତାର ଶୀର୍ଷକ ହେଲା ଭଲ ପାଠ ଦେଲ ପଢ଼େଇ। ଆଜିର ଯୁବପିଢ଼ିମାନେ ଗରିବ ଝିଅମାନଙ୍କ ସରଳତାର ଏବଂ ଦାରିଦ୍ରତାର ସୁଯୋଗ ନେଇ କେମିତି ସାମାନ୍ୟ ସାହାଯ୍ୟ କରି ଶେଷରେ ତାଙ୍କୁ ଝଡ଼ା ଫୁଲ ରକମ ଝଡ଼େଇ ଦେଇ ପାଠ ପଢ଼େଇ ଦିଅନ୍ତି, ତାରି ଉପରେ ପର୍ଯ୍ୟବେସିତ କବିତା ଭଲ ପାଠ ଦେଲ ପଢ଼େଇ। ଆସନ୍ତୁ ଶୁଣିବା।
ଗରିବ ବାପର ଝିଅଟେ ବୋଲି ମୁଁ ସାହାଯ୍ୟର ହାତ ବଢ଼େଇ, ସୁଖରେ ଦୁଃଖରେ ପାଖରେ ପହଞ୍ଚି ମମତାରେ ଦେଲ ଜଡ଼େଇ। କଥା ଦେଲ ପୁଣି ମୋ ପାଇଁ କରିବ ଦରିଦ୍ରତା ସାଥେ ଲଢ଼େଇ, ନାରୀ ଜୀବନର ପୂର୍ଣ୍ଣତା ପର୍ଯ୍ୟନ୍ତ ନବ ମତେ ବାଟ କଢ଼େଇ। ଅଢ଼େଇ ଅକ୍ଷର ପ୍ରେମ ଫଳାକୁ ମୋ, ଅଢ଼େଇ ଅକ୍ଷର ପ୍ରେମ ଫଳାକୁ ମୋ ମନ ସିଲଟରେ ମଡ଼େଇ, ନିଜ ଅଜାଣତେ ମୋ ପାଖରୁ ମତେ ସହଜରେ ନେଲ ଛଡ଼େଇ। ଆଶା ଭରସାର ମନ୍ଦିର ଗଢ଼େଇ ବିଶ୍ୱାସ ପାହାଡ଼ ଚଢ଼େଇ, କିଏ ଜାଣିଥିଲା, କିଏ ଜାଣିଥିଲା ଉପରୁ ତଳକୁ ମତେ ତମେ ଦବ ଗଡ଼େଇ। କଷି ନଡ଼ିଆର ମଜାତକ ନେଇ ଫିଙ୍ଗିଦେଲ ଫାଙ୍କା ସଢ଼େଇ, ବାସି ଫୁଲ କରି ଝଡ଼େଇ ମତେ ତ ଭଲ ପାଠ ଦେଲ ପଢ଼େଇ, ଭଲ ପାଠ ଦେଲ ପଢ଼େଇ।
ମତାମତ ଅପେକ୍ଷାରେ ରହୁଛି। ମୁଁ ପ୍ରଭାକର ସାହୁ। ନମସ୍ତେ।